ଛାତ୍ରଛାତ୍ରୀଗଣ, ଗତ କ୍ଲାସରେ ଆମେ ପରିବହନ, ଜଳ ପରିବହନ ସମ୍ପର୍କରେ ଯେଉଁ ଆଲୋଚନା କରିଥିଲେ, ସେଥିରେ ତମମାନଙ୍କୁ ତିନୋଟି ତତ୍ତ୍ୱର ଅବତାରଣା ଦିଆଯାଇଥିଲା: କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଂସକ୍ତି ତତ୍ତ୍ୱ। ଆଉ କୁହାଯାଇଥିଲା ଯେ ଆମେ ପରବର୍ତ୍ତୀ କ୍ଲାସରେ କୈଶିକ ଆକର୍ଷଣ ଉପରେ ଆଲୋଚନା କରିବା। ଆଜି ସେ ଦିନଟି। ଆମେ ଆଜି କୈଶିକ ଆକର୍ଷଣ ଓ ମୂଳଜ ଚାପ ଏ ଦୁଇଟି ଦ୍ୱାରା କିପରି ଉଦ୍ଭିଦରେ ଜଳର ପରିବହନ ମୂଳ ଲୋମଠାରୁ ଆରମ୍ଭ କରି ଅଗ୍ରଭାଗ ପର୍ଯ୍ୟନ୍ତ ବା ପତ୍ର ଶୀର୍ଷ ପର୍ଯ୍ୟନ୍ତ ହେଇଥାଏ, ସେ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ଯେକୌଣସି ସୂକ୍ଷ୍ମ ନଳୀକୁ ଆମେ କୈଶିକ ନଳୀ କହିପାରିବା। ଆମେ ବିସରଣ ପ୍ରକ୍ରିୟା ଜାଣିଛେ। ବିସରଣ ପ୍ରକ୍ରିୟାରେ କ'ଣ ହୁଏ? ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତାକୁ ଅଣୁଗୁଡ଼ିକ ଗତି କରନ୍ତି। ମୁଁ ଗୋଟେ ପରୀକ୍ଷଣ ଏଠି କରୁଛି। ଗୋଟେ ପାତ୍ର ନେଲି, ପାତ୍ରରେ କିଛି ପାଣି ନେଲି। ପାଣି ନେଇ ସାରିଲା ପରେ ସେଠି ଗୋଟେ ଟୋପା ସାହି ପକେଇଲି। ବର୍ତ୍ତମାନ ତମେ ଲକ୍ଷ୍ୟ କର, ପାଣି ଭିତରେ ସାହିର ଅଣୁଗୁଡ଼ିକ ବିସରିତ ହେଇଯାଉଛି ବା ଖେଳେଇ ହେଇଯାଉଛି। ଏଇ ଯୋଉ ଖେଳେଇ ହେଇଯିବା ପ୍ରକ୍ରିୟା ଉଦ୍ଭିଦର ମୂଳ ଲୋମରେ ମଧ୍ୟ ଘଟିଥାଏ। ଯେହେତୁ ଉଦ୍ଭିଦ ଠାରୁ ବାହ୍ୟ ମୃତ୍ତିକାରେ ଜଳର ସାନ୍ଦ୍ରତା ଅଧିକ, ସେଇ ଜଳ ଅଣୁଗୁଡ଼ିକ ବିସରିତ ହୋଇ ମୂଳ ଲୋମ ମଧ୍ୟକୁ ପ୍ରବେଶ କରେ। ଆଉ ଜଳର ପ୍ରବେଶ କାହା ଦ୍ୱାରା ହୁଏ ନା ଜାଇଲେମ୍ ଦେଇ ହୋଇଥାଏ। ଜାଇଲେମ୍ ଗୁଡ଼ିକ ଅତି ସୂକ୍ଷ୍ମ ନଳୀ ସଦୃଶ। ଏଠି ଦେଖ, ବର୍ତ୍ତମାନ ମୁଁ ଗୋଟିଏ କାଚ ନଳୀ ଦେଖାଉଛି, ଅତି ସୂକ୍ଷ୍ମ କାଚ ନଳୀ। ସେଇ ସୂକ୍ଷ୍ମ କାଚ ନଳୀରେ ଆମେ ଯେତେବେଳେ ତାକୁ ନେଇ ପାଣି ଭିତରେ ପ୍ରବେଶ କରାଇବା, ପାଣି ଭିତରେ ପ୍ରବେଶ କରାଇଲେ ଆମେ ଦେଖିପାରିବା ଆପେ ଆପେ ଜଳ ଉଠି ଯାଇଛି। ଏଠି ଲକ୍ଷ୍ୟ କର, କଳା ଦିଶୁଛି କିଛି ଅଂଶ, ଅର୍ଥାତ୍ ଜଳ ସେଠି ଉପରକୁ ଉଠି ଯାଇଛି। ଅର୍ଥାତ୍ ଏହା ଗୋଟେ କୈଶିକ ନଳୀ ଭଳିଆ କାର୍ଯ୍ୟ କରୁଛି। ବର୍ତ୍ତମାନ ଜଳ ମୁଁ ଝାଡ଼ିଦେଲି, ଜଳ ପଡ଼ିଗଲା। ଏଇ ଯୋଉ ନଳୀଟି ମୁଁ ନେଇଛି, ଏଇ ନଳୀର ବ୍ୟାସ ପାଖାପାଖି 2 ମିଲିମିଟର। କିନ୍ତୁ ୟାଠାରୁ ଆହୁରି ସୂକ୍ଷ୍ମ ନଳୀ ଅଛି। ଏଇଠି ଗୋଟେ ଉଦାହରଣ ନେଇଛି ନୋଭୋ ନିଡିଲର। ଏଇ ନିଡିଲର ବ୍ୟାସ 1 ମିଲିମିଟର ବି କମ୍। ଏଭଳି ନଳୀ ଯେତେ ସରୁ ହୁଏ ବା ନଳୀର ବ୍ୟାସ ଯେତେ କମ୍ ହୁଏ ବା ଯେତେ ଛୋଟ ହୁଏ, ଜଳ ଉଠିବା ଉଚ୍ଚତା ସେତିକି ଅଧିକ ହୁଏ। ଜାଇଲେମ୍ ଗୁଡ଼ିକ ହେଉଛି କୈଶିକ ନଳୀ ସଦୃଶ। ଜାଇଲେମ୍ ଗୁଡ଼ିକ ହେଉଛି କୈଶିକ ନଳୀ ସଦୃଶ ଓ ଜାଇଲେମରେ ଜଳ ଯେତେବେଳେ ଉଠେ, ଗୋଟେ ହିସାବରୁ ଜଣାଯାଇଛି ଯେ 1 ମିଲିମିଟରର 100 ଭାଗରୁ 1 ଭାଗ ବିଶିଷ୍ଟ ବ୍ୟାସରେ ଜଳ ପାଖାପାଖି 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଥାଏ। ଏ ଚିତ୍ରକୁ ଲକ୍ଷ୍ୟ କର। ଏଇଟା ଗୋଟେ ପାତ୍ରରେ ଜଳ ଅଛି, ଜଳର ପତନ ଏଭଳିଆ ଦୃଶ୍ୟମାନ ଅଛି। ଏହା ମଧ୍ୟରେ ଯେତେବେଳେ ଆମେ ଗୋଟେ କୈଶିକ ନଳୀକୁ ଏମିତି ବୁଡ଼ାଇ ଦଉ, ତାହେଲେ ପାଣି ଏମିତି ଉପରକୁ ଉଠି ଆସୁଛି, ଯୋଉଟା କି ମୁଁ ଏଇ କାଚ ପାଇପ୍, ସରୁ କାଚ ପାଇପ୍ ସାହାଯ୍ୟରେ ଦର୍ଶାଇଲି। ତ କେତେକ ଜାଇଲେମ୍ ଟିସ୍ୟୁ ଅଛି, ସେଗୁଡ଼ିକର ବ୍ୟାସ 0.001 ମିଲିମିଟରରୁ ଉଣା। ତେଣୁ ଉକ୍ତ ନଳୀରେ ଜଳ ପ୍ରାୟ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ। ଅର୍ଥାତ୍ ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଜଳ ପ୍ରାୟ 10 ମିଟର ପର୍ଯ୍ୟନ୍ତ ଉଠିପାରେ। ତ ଏଥିରୁ ଅନୁମାନ କର, ଅନ୍ୟାନ୍ୟ ବୃକ୍ଷ ଯେଉଁ ଅଛି ସେଗୁଡ଼ିକ ଯଦି ବହୁତ ଉଚ୍ଚ ହେଲା ତ କୈଶିକ ଆକର୍ଷଣ ଜନିତ ଜଳ ପରିବହନ ସେତେ ସମ୍ଭବପର ନୁହେଁ, କିନ୍ତୁ କିଛି ବାଟ ପର୍ଯ୍ୟନ୍ତ ଉଠେ। କିନ୍ତୁ ଛୋଟ ଛୋଟ ଉଦ୍ଭିଦ ଯେଉଁମାନଙ୍କର ଉଚ୍ଚତା 10 ମିଟରରୁ କମ୍, ସେଥିପାଇଁ କୈଶିକ ଆକର୍ଷଣ ଜନିତ ଜଳ ପରିବହନ ଆରାମରେ ହୋଇଥାଇପାରେ। ବର୍ତ୍ତମାନ ଆସ ଆଲୋଚନା କରିବା ମୂଳଜ ଚାପ। ମୂଳଜ ଚାପ, ଆମେ ଯଦି କୌଣସି ଗୋଟିଏ ଗଛର କାଣ୍ଡକୁ କାଟିଦେବା, ମଝିରୁ ବା ଅଧାରୁ କାଟିଦେବା, ତାହେଲେ କ୍ଷତ ସ୍ଥାନରୁ କିଛି ଜଳୀୟ ପଦାର୍ଥ ନିର୍ଗମନ ହେବାର ଆମେ ଜାଣିପାରିବା। ଗୋଟିଏ ଯନ୍ତ୍ର ଅଛି, ସେ ଯନ୍ତ୍ରର ନାମ ହେଲା ମାନୋମିଟର। ଆମେ ଯଦି ସେଇ ଯନ୍ତ୍ରକୁ ଗଛରେ ଖଞ୍ଜିଦେବା ବା ଗଛର ମୂଳରେ ଖଞ୍ଜିବା, ତ ଯେଉଁ ଚାପ ସୃଷ୍ଟି ହୁଏ ସେ ଚାପକୁ ଆମେ ମାପି ପାରିବା। କିନ୍ତୁ ଉଦ୍ଭିଦ ବିଜ୍ଞାନୀ ମାନେ ମୂଳଜ ଚାପ ଜନିତ ଜଳ ପରିବହନକୁ ଗୁରୁତ୍ୱ ଦିଅନ୍ତି ନାହିଁ। ତାହାର କାରଣ, ଯେତେବେଳେ ଉତ୍ସ୍ୱେଦନର ବେଗ ସର୍ବାଧିକ ଥାଏ, ଉତ୍ସ୍ୱେଦନର ବେଗ ସର୍ବାଧିକ ଥିବାବେଳେ ମୂଳଜ ଚାପ ସର୍ବନିମ୍ନ ଥାଏ। ତେଣୁ ଉଦ୍ଭିଦ ବିଜ୍ଞାନୀ ମାନେ ମୂଳଜ ଚାପ ଜନିତ ପରିବହନକୁ, ଜଳର ପରିବହନକୁ ଗୁରୁତ୍ୱ ଦିଅନ୍ତି ନାହିଁ। ତ ପିଲାମାନେ, ଆମେ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ଓ ମୂଳଜ ଚାପ ଜନିତ ଜଳର ପରିବହନ କଥା ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ଆମେ ସଂସକ୍ତି ତତ୍ତ୍ୱ ଜନିତ ଜଳର ପରିବହନ ଆଲୋଚନା କରିବା। ଧନ୍ୟବାଦ।